ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଏ ଛୋଟିଆ ଛୋଟିଆ କଥା କହୁଛି, ନେଟ୍ ସହିତ ଭାରି ୱିକ୍ ଅଛି, 5-6 ମିନିଟ୍ ହେଲେ ଯିବ, ବୁଝିଲେ? ଶୁଣ, ଆଉ ଗୋଟେ କଥା ଦେଖିଥିବ, ଗଜ କୁମ୍ଭୀର କଥା, ଯେ ଗଜକୁ କୁମ୍ଭୀର ଧରିଲା କେଉଁଠି ନା ଅଗାଧ ଜଳରେ, ଏଟା ନା ନାହିଁ? ଆମେ ଜାଣିଛନ୍ତି ଅଗାଧ ଜଳରେ କୁମ୍ଭୀର ଧରିଲା କାହାକୁ? ଗଜ। ଗଜ କୁମ୍ଭୀର ଯୁଦ୍ଧ ହେଲା ନା ନାଇଁ? କୁମ୍ଭୀର ଜଳକୁ ଟାଣିଲା, ଗଜ ଉପରକୁ ଆସିବା ପାଇଁ ଚାହିଁଲା। ଏଥିରେ କ'ଣ ହେଲା ନା ସମର୍ପଣ ହେଲା କିଏ? ଗଜ ସମର୍ପଣ ହେଲା ଯେ ପ୍ରଭୁ ତୁ ମୋତେ ରକ୍ଷା କର। ଠାକୁର କ'ଣ କଲେ ନା ସୁଦର୍ଶନ ଚକ୍ର ପଠେଇକି ବେଗ କାଟିଦେଲେ। କାହାର? କୁମ୍ଭୀରର। ମୁକ୍ତି ହେଇଗଲା କିଏ? ଗଜ ହେଇଗଲା, ପଳେଇ ଆସିଲା। ତା ଏ ତ ଗୋଟେ ଆମେ କାହାଣୀ ପଢ଼ନ୍ତି ବା ଆମେ ଜାଣନ୍ତି। ଏବେ ବିଚାର କର, ସେଟା କାହାଣୀ ନା ଆମମାନଙ୍କ କଥା କୁହାହେଇଛି ନା ଆମରିମାନଙ୍କ କଥା କୁହାହେଇଛି? ଆମମାନଙ୍କ କଥା ଯେ ଆମେ ସମସ୍ତେ ଗଜ, ଆମକୁ କିଏ ଧରିଛି? ହେ, ଆମକୁ କିଏ ଧରିଛି? ଏ ଯେଉଁ ଭବସାଗର ଭିତରେ, ଭବ ନଦୀ ଭିତରେ, ଭବ ଜଳ ଭିତରେ ଆମକୁ କିଏ ଧରିଛି? ଏ କୁମ୍ଭୀର ତ ଧରିଛି। କ'ଣ ମାୟା ଧରିଛି? ଦେଖାନି ମୋତେ ମାୟା। କୁମ୍ଭୀର ତ ଧରିଛି ଆମକୁ, ମାୟା କୁମ୍ଭୀର ଧରିନି କି? ମାୟା ରୂପକ କୁମ୍ଭୀର ଧରିଛି। ଖାଲି ଏଠି ଗଜକୁ ଧରିନଥିଲା, ଶଙ୍କରାଚାର୍ଯ୍ୟଙ୍କୁ ବି କହିଲେ ଯେ ମୋତେ କୁମ୍ଭୀର ଧରିଛି, ତୁ ମୋତେ ସନ୍ନ୍ୟାସ କରିଦେବୁ କହ, ନହେଲେ କୁମ୍ଭୀର ଛାଡ଼ିବନି। ସେ ବି ସେଇ ଜଳରେ। ଆଉ ଗୋଟେ ହନୁମାନଜୀଙ୍କୁ ଦେଖିବ ସେଇଭଳିଆ, ହନୁମାନଜୀକି ଯେଉଁ କାଳନେମି ସେ ଜଳରେ କହିଲା ଯା ପାଣି ପିଇକି ଆସିବୁ, ସେ ଧରିଲା କୁମ୍ଭୀର। ତେଣୁ ପାଣି ଆଉ କୁମ୍ଭୀର ସହିତ ସମ୍ପର୍କ ରଖୁଛନ୍ତି ନା ନାହିଁ? ପାଣିଟା ହେଉଛି ଭବସାଗର ବା ମାୟା ସଂସାର। ସେଇ ମାୟା ସଂସାରରେ କୁମ୍ଭୀର ରୂପକ ମାୟା ଆମକୁ ସମସ୍ତଙ୍କୁ ଧରିଛି। ସେ ପୁଅ ଝିଅ ସ୍ତ୍ରୀ ଧନ ସମ୍ପଦ ଯାହା ବୁଝ, ଆମକୁ ଧରିଛି ନା ନାହିଁ? ତାହେଲେ ସେ ସୁଦର୍ଶନ ଚକ୍ର ପଠେଇକି କାହାକୁ କାଟିଲେ ନା କୁମ୍ଭୀରକୁ, ମାୟାକୁ। ସେଟା ପ୍ରକୃତରେ ସେ ଗୋଟେ ଚକ୍ର ପଠେଇଥିଲେ ନା ତାର ତତ୍ତ୍ୱ ଅର୍ଥ କ'ଣ ଅଛି? ନା ତତ୍ତ୍ୱ ଅର୍ଥ ହେଉଛି ସେ ଲେଖା ହେଇଛି ସୁଦର୍ଶନ ଚକ୍ର, ସୁଦର୍ଶନ, ବୁଝିହେଉଛି? ସୁଦର୍ଶନ ଚକ୍ର, ସୁଦର୍ଶନ ଦ୍ୱାରା ଯେଉଁ ବିନାଶ କରି ଦିଆଯାଏ ତାକୁ ସୁଦର୍ଶନ ଚକ୍ର କୁହାଯାଏ। ଅର୍ଥାତ୍ ତୁମେ ଗୁରୁଙ୍କର କୃପାରେ ଯଦି ତୁମର ସୁଦର୍ଶନ ଆସିଲା, ସୁଦର୍ଶନ ମାନେ ବ୍ରହ୍ମଦର୍ଶନ ଆସିଲା, ସୁଦର୍ଶନ ଆସିଲେ ସୁବିଚାର ଦ୍ୱାରା ବା ସଂସାରରେ ତୁମର ବିବେକ ଜ୍ଞାନ ବିଚାର ଦ୍ୱାରା ଏ ମାୟା କୁମ୍ଭୀରକୁ ମାରିପାରିବ, ହେଲା ନା ନାହିଁ? ତାହେଲେ ଏ ଯେଉଁ ମାୟା କୁମ୍ଭୀରକୁ ମାରିବାକୁ ହେଲେ ତୁମକୁ ସୁଦର୍ଶନ ବା ସୁବିଚାର ବା ବିବେକପୂର୍ଣ୍ଣ ବିଚାର ଦ୍ୱାରା ସଂସାର ମାୟାରୁ ତୁମେ କ'ଣ ରକ୍ଷା ପାଇପାରିବ। ତେଣୁ ଏଇ ସୁଦର୍ଶନ ଚକ୍ର ବା ସୁଦର୍ଶନ ଅର୍ଥାତ୍ ବ୍ରହ୍ମ ଦର୍ଶନ ଦ୍ୱାରା ବା ସଦ୍ଗୁରୁଙ୍କ ଦ୍ୱାରା ତମେ ମାୟାକୁ ବିନାଶ କରିପାରିବ, ନଚେତ୍ ପାରିବ ନାହିଁ। ତମେ ସବୁଦିନ ସେଇଭଳିଆ କହୁଥିବ, ଗଜୁ ନକ୍ର ଚକ୍ର କଥା କହୁଥିବ, ଯେ ଏବେ ବି କହୁଛନ୍ତି ଚକ୍ର ଭଗବାନଙ୍କର ସବୁ ଏଇଠି ଅଛି ସେଠି ଅଛି। ନାଇଁ ନାଇଁ, ଚକ୍ରର ଆକ୍ଷରିକ ଅର୍ଥ ହେଉଛି ସୁଦର୍ଶନ ବା ଉତ୍ତମ ବିଚାର। ଉତ୍ତମ ବିଚାର ନୁହଁ, ବିବେକପୂର୍ଣ୍ଣ ବିଚାର, ଯାହାଦ୍ୱାରା ଆମେ ମାୟା ସଂସାର ଥିଲେ ବି ମାୟା ଆମକୁ ଲାଗିବ ନାହିଁ। ବୁଝି ହେଉଛି ନା ନାହିଁ? ଆଉ ଟିକେ ଆଗକୁ ବଢ଼େଇଦେବା ଯେ ଯେତେବେଳେ କୃଷ୍ଣକୁ ବସୁଦେବ କିଏ ନେଇକି ଗଲେ, ବସୁଦେବ ମୁଣ୍ଡେଇକି ନେଉଛନ୍ତି ନା ନାଇଁ? ବସୁଦେବ ବାଟରେ ଉଗଳିଲା କିଏ? ଉଗ୍ରସେନ ହେଲା ଯେ ମୁଁ ତୋତେ ଛାଡ଼ିବି ନାହିଁ। ଇଏ କହିଲେ ଯେ ମୁଁ ହେଉଛି ବସୁଦେବ। ଇଏ କହିଲେନି ମୁଁ ହେଉଛି ବସୁଦେବ। ସେ କହିଲେ ବସୁଦେବ ତୁ କେମିତି ଯିବୁ, ତୁ ତ ଚୋରି କରି ନେଉଛୁ, ତା ମାନେ ତୋର କ'ଣ ପୁଅ ହେଇଛି କି ଯେହେତୁ ନେଇକି ଯାଉଛି। ସେ କହୁଛି ନାଇଁ ନାଇଁ, ମୁଁ ଭଗବାନଙ୍କୁ ନେଇକି ଯାଉଛି। ସେ କ'ଣ କହିଲେ ନା ତୁ ଯଦି ଅଟୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଏହା ତ ନା ନାହିଁ? ଇଏ ସବୁ ଟୋକେଇଟି ଦେଖେଇଦେଲା, ସେ ଦେଖିଲା ଯେ ଶଙ୍ଖ ଚକ୍ର ଚିହ୍ନ ଠାକୁର ଦେଖେଇଦେଲେ, ଏଇଆ ତ ଆଉ କ'ଣ ତମେ ପଢ଼ୁଛ ଆଉ କ'ଣ, ସେଠୁ ଛାଡ଼ିଦେଲେ। ଏ ପ୍ରକୃତରେ ଏଇଆ ନା ଆର ତତ୍ତ୍ୱ କ'ଣ ଅଛି? ତତ୍ତ୍ୱ ନାହିଁ ନା। ସେ ଛୋଟ ପିଲାଟା ଶଙ୍ଖ ଚକ୍ର ଗଦା ସେଠି ଦେଖେଇଦେଲେ, ସେଇଟା କ'ଣ ଆଗେ ବୁଝିବା ଦରକାର। ଯେ ପ୍ରଥମେ ସେ ତ ବୁଝିଥିବ ଯେ ଏତେ ହଜାର ସୈନିକ ଯାହାକୁ ଘେରିଛନ୍ତି, ଏତେ ସାତ ସିନ୍ଧୁକରେ ରଖିଲା ଭଳିଆ ଜେଲଖାନା ରଖା ହେଇଥିଲା, ଇଏ ଆସିଲେ କେମିତି? ଇଏ କେମିତି ଆସିଲେ? ଜଣେ ବିଚାର କରିବନି କି? ଏଇଟା ତ କେବେ ଆ ଦ୍ୱାରା ହେଇନଥିବ ନା। ତେଣୁ ଗୋଟେ ଦୈବୀ ଶକ୍ତି କିଏ ହିଁ ଏ କାମ କରିଛି, ଯିଏ ଏତେ ବାଟ ସେ ଆସିଗଲା, ଯିଏ ସାତ ସିନ୍ଦୁକକୁ ଖୋଲିକି ଆସିଛି, ହଜାର ହଜାର ପ୍ରହରୀକି ଆସିଛି, ମୁଁ ଉଗ୍ରସେନ ତାକୁ ଅଟକେଇକି ଆଉ ଲାଭ କ'ଣ ହେବ ବା ପାରିବି କି? ଏ ତ ତା ବିଚାର ଆସିଥିବ। ଏଇଟା ଯେଉଁ ବିଚାର ଆସିଥିବ ତାକୁ କ'ଣ କହନ୍ତି? ତା ବିବେକ ବିଚାର ଆସିଛି ନା ନାହିଁ? ସେଇ ସୁଦର୍ଶନ ଆସୁଛି ନା ନାହିଁ? ସୁବିଚାର ଆସୁଛି। ମୋର କହିବାର ଅର୍ଥ ହେଉଛି, ଭଗବାନଙ୍କର ଶଙ୍ଖଚକ୍ର ଗଦା ପଦ୍ମର ଆକ୍ଷରିକ ଶବ୍ଦ ହେଉଛି ସୁଦର୍ଶନ, ହେଉଛି ଉତ୍ତମ ବିଚାର ବା ବିବେକ ଜ୍ଞାନ ବିଚାର ଥିବ ଯାହା ପାଖରେ, କୌଣସି ସ୍ୱାର୍ଥ ବିଚାର ନଥିବ, ବିବେକପୂର୍ଣ୍ଣ ବିଚାର ଥିବ, ଯେମିତି ପ୍ରଭୁ ଶ୍ରୀରାମଙ୍କର ଥିଲା। ତେଣୁ ସୁଦର୍ଶନ ଚକ୍ର ଅର୍ଥ ସୁବିଚାର, ବୁଝିନିଅ। ତାହେଲେ ଶଙ୍ଖର ଆକ୍ଷରିକ ଶବ୍ଦ ହେଉଛି ଯେ ମୋ ଗୁରୁ ରାଗନ୍ତୁ ପନ୍ତ ମୁଁ କହୁଛି ଯେ ପ୍ରଥମ ଗୁରୁ କରିଥିଲେ, ସେ ମୋତେ ଯେତେବେଳେ ଦୀକ୍ଷା ଦେଲେ, ମୋତେ ଗୋଟେ ତିନିଟା କଥା ବତେଇଥିଲେ ଯେ ପ୍ରତିଦିନ ତୁ ତିନିଥର ଶଙ୍ଖ ଫୁଙ୍କିବୁ ସକାଳେ, ଆଉ ତିନିଥର ଶଙ୍ଖ ଫୁଙ୍କିବୁ ସନ୍ଧ୍ୟାବେଳେ। ମୁଁ ବି ଗୋଟେ ଶଙ୍ଖ କିଣିକି, ମୋତେ କମଜୋରିଆ ଲୋକ ସେତେବେଳେ ଏତେ ଫୁଙ୍କି ପାରେ ନା, କିନ୍ତୁ ସିଏ ତାଙ୍କର ପ୍ରାକ୍ଟିସ୍ ଅଛନ୍ତି, ଯେମିତି ଗୋଟେ ମିନିଟ୍ ବଜେଇକି ଗୋଟେ ଫୁକାର ମାରିବେ। ଠିକ୍ ଅଛି, ମୁଁ ବି ବହୁତ ଚେଷ୍ଟା କରିଛି, ଏବେ ବି ଗୋଟେ ସାନ ଭାଇ ବଜାଉଛି। ମୁଁ କହୁଛି ଗୁରୁ ହେଲେ ବି କହୁଛି କ୍ଷମା କରି, କିନ୍ତୁ ଏତେ ଦିନ ଶଙ୍ଖ ବଜେଇଥିବା ଲୋକ ବା ଏତେ ଦିନ ରାମତାରକ ଭଜିଥିବା ଲୋକଙ୍କ ପାଖରେ କ୍ରୋଧ କାହିଁକି ରହିଲା? ଅନ୍ୟକୁ ଦୋଷ ଦେବାର, ଅନ୍ୟକୁ ଭୁଲ ବୁଝିବାର, ଏମିତିକି ମୋ ପାଖରେ କିଛି ଭୁଲ ନାହିଁ, ବହୁତ ତାଙ୍କ କୃପାରୁ ବହି ଲେଖିଛି, ବହୁତ କଥା ଯାଉ ତ ମୋତେ ଆଦରି ନେଇଥାନ୍ତେ, ମୋତେ ପାଦରେ କାହିଁ ଠେଲିଦେଲେ ଯେ ତୁ ଗୋଟେ ମୋର ପାପି, ତୁ ଯା ଏଠୁ। ମୁଁ ସେଇ କଥା ବୁଝୁଛି। ଯଦି ଶଙ୍ଖ ଫୁଙ୍କିଲେ ଲୋକ ବଦଳୁଥାନ୍ତା, ରାମତାରକ ଭଜିଲେ ଯଦି ବଦଳି ଯାଉଥାନ୍ତା, ତାହେଲେ କାହିଁ ସେ ବଦଳିବା ଗୁଣ କିଛି ଆସିଲାନି? ଆସିଛି କି? ଯଦି ପିଆଜ ରସୁଣ ଖାଇଦେଲେ ଲୋକ ବଦଳି ଯାଉଥାନ୍ତା, ତାହେଲେ ତ ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି ନା ନାହିଁ? ଜୀବନ ସାରା ବିବାହ ନହେଲେ ଯଦି ଭଗବାନ ମିଳିଯାଉଥାନ୍ତା, ବହୁତ ଅବିବାହିତ ଅଛନ୍ତି ନାଇଁ, ଆମେ କହିବା ନା ପାଇଗଲେ ସବୁ। ତାହେଲେ ଶଙ୍ଖର ଆକ୍ଷରିକ ଶବ୍ଦ ହେଉଛି ସୁମଧୁର ବାଣୀ। ସୁମଧୁର ବାଣୀ। ମୁଁ ସେ ଶଙ୍ଖ ଫୁଙ୍କିନି, କିନ୍ତୁ ଓଡ଼ିଶାରେ ହଜାର ଲୋକ ତ ମୋ କଥା ଶୁଣୁଛନ୍ତି, ଶଙ୍ଖଟା ଶୁଣୁନାହାନ୍ତି, ମୋ ସୁମଧୁର ବାଣୀଟା ଶୁଣୁଛନ୍ତି। ତାହେଲେ ଶଙ୍ଖ ବଡ଼ ନା ସୁମଧୁର ବାଣୀ ବଡ଼? ସୁମଧୁର ବାଣୀ ନାଁ ହେଉଛି କ'ଣ? ଶଙ୍ଖ। ଜମା ଅନ୍ୟ ତତ୍ତ୍ୱକୁ ଯିବନି, ମୋ କଥା ମାନ। ଭଗବାନ ବିଚାର, ସୁମଧୁର ବାଣୀ ହେଉଛି ଶଙ୍ଖ ସହିତ ସମାନ। ତାପରେ ଆଇଲା ସୁଦର୍ଶନ ଚକ୍ର ଆଉ ଶଙ୍ଖ କହିଲେ ନା, ପଦ୍ମ ଗୋଟେ ଆସୁଛି। ପଦ୍ମର ଆକ୍ଷରିକ ଶବ୍ଦ ହେଉଛି ଯେ ସବୁବେଳେ ଦେଖିଥିବ ଶ୍ରୀଗୁରୁ ଚରଣ ସରୋଜ ରଜ ନା ନାହିଁ, ନିଜ ଗୁଣ ଏ ମନ ମୁକୁର ସୁଧାରୀ ସବୁ ଜାଣିନଥିବ ଯେ ଶ୍ରୀଗୁରୁଙ୍କର ପାଦ ହେଉଛି ପଦ୍ମ ଭଳି ବା ଠାକୁରଙ୍କର ପାଦ ହେଉଛି ପଦ୍ମ ଭଳି ନା ନାହିଁ? ତାହେଲେ ଠାକୁରଙ୍କ ପାଦ କିଏ? ଆମେ କହିବା ଯେ ନାହିଁ, ଗୁରୁ ଯେଉଁ ବସିଲେ ସେଇ ପାଦରେ ଅଛି। ନାଇଁ ନାଇଁ ନାଇଁ, ଗୁରୁଙ୍କର ପାଦ ହେଉଛି ଏଠି ବା ବ୍ରହ୍ମଙ୍କର ପାଦ ହେଉଛି ଏ ପବନର ପାଦ। ତେଣୁ ସେଇ ଯେଉଁ ପାଦ ସେ କ'ଣ ନା ପଦ୍ମ ସଦୃଶ। ପଦ୍ମ ବୋଇଲେ ଯେ ଜଳରେ ସୃଷ୍ଟି ହେଇଛି, ପଙ୍କରୁ ସୃଷ୍ଟି ହେଇଛି, କିନ୍ତୁ ଜଳ ତାଠାରେ ଲାଗୁ ନାହିଁ। ଲାଗୁଛି କି? ବୁଡ଼େଇକି ଛାଡ଼ିଦେଲେ ଲାଗୁନି। ତେଣୁ ପଦ୍ମର ଆକ୍ଷରିକ ଶବ୍ଦ ହେଉଛି ଯେଉଁ ଗୁରୁଙ୍କ ପାଖରେ ଇଏ ତତ୍ତ୍ୱ ଥିବ ବା ଯେଉଁ ତାଙ୍କୁ ଭଗବାନ କହିପାରିବ ଯେ ଇଏ ତତ୍ତ୍ୱକୁ ବହୁତ ଭାବରେ ଜାଣିଥିବେ, ଯାହାଦ୍ୱାରା ସଂସାର ମାୟା ତାଙ୍କୁ ବି ଲାଗୁନଥିବ ବା ସେ ଯାହାକୁ ସୂତ୍ର ଦେଉଥିବେ ତାଙ୍କୁ ବି ଲାଗୁନଥିବ। ଇଏ ବି ଗୋଟେ ଭଗବତ ଗୁଣ। ତାଙ୍କ ହାତରେ ପଦ୍ମ ନାହିଁ, ଅର୍ଥାତ୍ ମାୟାରୁ ସଂସାର ମାୟାରେ ରହିଲେ ବି, ପଦ୍ମ ଜଳରେ ରହିଲେ ବି ତା ଦେହରେ ପାଣି ଲାଗୁନି। ତେଣୁ ତମେ ସଂସାରରେ ରହିଲେ ବି ତମ ପାଣି ଲାଗିବ। ବୁଝିଗଲା କ୍ଲିଅର? ତାପରେ ହେଲା ଗଦା। ଯେ ଗଦା ସବୁର ଆକ୍ଷରିକ ଦେଖ, ଗଦା ଗୋଟେ କ୍ରୋଧଜନିତ ଜିନିଷ ଲେଖା ହେଉଛି। ଗଦା ମାନେ କ'ଣ? ପ୍ରହାର ଜିନିଷ। ଏ ପଦ୍ମ କ'ଣ ଗୋଟେ କ୍ରୋଧର ପ୍ରତୀକ କି? ଶଙ୍ଖ ଗୋଟେ କ୍ରୋଧର ପ୍ରତୀକ କି? ଗଦାଟା କ'ଣ ହେଉଛି? କ୍ରୋଧର ପ୍ରତୀକ। ଯଦି କ୍ରୋଧ, ଗଦା ଶବ୍ଦ ହେଉଛି ଯେ କ୍ରୋଧର ବିନାଶ ହେଇଥିବ ବା କ୍ରୋଧ ତାଙ୍କ ପାଖରେ ନଥିବ, ସେ ଅକ୍ରୋଧୀ ହେଇଥିବେ। କ'ଣ ବୁଝିହେଲା କି? ଏବେ କହୁନାହାନ୍ତି ନା ରାଜନୀତିରେ ତିନିଟା ଚିହ୍ନ ମିଳିସାରିଛି, ଶଙ୍ଖ ଚକ୍ର ପଦ୍ମ ମିଳିଛି, ଗଦାଟା ଯେଉଁଦିନ ମିଳିବ କହୁଛନ୍ତି ନା, ଗଦା ହେଉଛି କ୍ରୋଧ। ଅର୍ଥାତ୍ ଯେତେବେଳେ ଗଦା ଆସିଯିବ ସେତେବେଳେ ଦେଖିବ ଯେ ସ୍ୱାଭାବିକ ଆମ ଭିତରେ ଗୋଟେ କ୍ରୋଧ ଭାବ ଆସିଯିବ ଆଉ ଯୁଦ୍ଧ ହେଇଯିବ। ଯେଉଁ ଯୁଦ୍ଧ କହୁଛନ୍ତି, ଆଗେ ଯୁଦ୍ଧ ପୂର୍ବରୁ ଗଦା ଚିହ୍ନଟା ଆଣ। ଗଦା ଆସିଲେ କ୍ରୋଧ। ତେଣୁ ଗଦାର ଆକ୍ଷରିକ ଶବ୍ଦ ହେଉଛି କ୍ରୋଧକୁ ବିନାଶ କରିଥିବେ, ହେଲା ନା ନାହିଁ? ତାହେଲେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଅର୍ଥ ସେ ସୁମଧୁର ବାଣୀଯୁକ୍ତ ହେଇଥିବେ, ଉତ୍ତମ ବିଚାରଯୁକ୍ତ ହେଇଥିବେ, ତାଙ୍କ ପାଖରେ କ୍ରୋଧ ନଥିବ, ଆଉ କ'ଣ ରହିଲା ନା ମାୟା ବି ନଥିବ। ଏଇ ଚାରି ଗୁଣର ଅଧିକାରୀ ଯିଏ ତାଙ୍କୁ ଭଗବାନ କହନ୍ତି ବା ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ କହନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।